ବାପାର ବୋଲ ମାନୁନି କୁନି ପୁଅ। ମା ପାଖକୁ ଯିବାକୁ କରୁଛି ଅଝଟ। ହେଲେ କରୋନା ଦାନବ ଆଗରେ ହାରିଯାଇଛି ତାର ସବୁ ଆଶା। ଦୁହେଁ ଦୁହିଁଙ୍କୁ ଦେଖୁଛନ୍ତି, ଦୁହିଁଙ୍କ ଆଖିରୁ ଝରିଯାଉଛି ଲୁହ। ଏ ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ଆପଣଙ୍କ ଆଖିରେ ବି ଆସିଯିବ ଲୁହ। ମା ପୁଅଙ୍କ ମଧ୍ୟରେ ପାଚେରୀ ହୋଇ ଛିଡ଼ା ହୋଇଛି ମହାମାରୀ କରୋନା। ଏଠି ହାରିଯାଇଛି ସ୍ନେହ ମମତା, ଆଉ ଜିତିଛି ଅଦୃଶ୍ୟ ଦାନବ କରୋନା। ମା କୋଳରୁ ଛୁଆକୁ ଅଲଗା କରିଦେଇଛି ଏହି ମାରାତ୍ମକ ମହାମାରୀ।
ମନେ ପଡ଼ିଲେ ବି ଆମେ ଯେହେତୁ କରୋନା ଭଳିଆ ମହାମାରୀକୁ ମାରିବା ପାଇଁ ଏଠିକି ଆସିଛେ, ତାକୁ ଆମେ ଜିତିବୁ ଯେମିତି, ତେଣୁକରି ପରିବାରକୁ ଆମେ ପଛରେ ପକେଇକି ଆଗ ଆମେ କରୋନା ସହିତ ଲଢ଼େଇ ପାଇଁ ଆସିଛୁ। ଆଉ ଏଇ ସମୟରେ ପରିବାରକୁ ମନେ ପକେଇଲେ ଆମେ କିଛି ଆଗକୁ ଯାଇପାରିବାନି।
କୋଭିଡ ହସ୍ପିଟାଲରେ କାର୍ଯ୍ୟରତ କରୋନା ଯୋଦ୍ଧା ଗୀତାଞ୍ଜଳି ସାମନ୍ତରାୟଙ୍କ କୋଳକୁ ଆସିବାକୁ କେମିତି ବ୍ୟାକୁଳ ହେଉଛି ତାଙ୍କ 2 ବର୍ଷର ପୁଅ ଶୁଭମ। ହେଲେ ବାଟ ଓଗାଳି ପାଚେରୀ ଭଳି ଛିଡ଼ା ହୋଇଛି କରୋନା। ଗୋଟିଏ ପଟେ ଛିଡ଼ା ହୋଇ ଆଖିରୁ ଧାର ଧାର ଲୁହ ଝରାଉଛି ମା। ହେଲେ ସ୍ନେହରେ ଜାବୁଡ଼ି ଧରି ଗେଲ କରିବାକୁ ମନ ଥିଲେ ବି ହୋଇପାରୁନି। ସେପଟେ ସ୍ନେହରୁ ବଞ୍ଚିତ ହେବାକୁ ଚାହୁଁନି 2 ବର୍ଷର ପୁଅ ଶୁଭମ। ବାପାଙ୍କ ପାଖରେ ଥାଇ ବି ମା ପାଖକୁ ଯିବାକୁ ଅଝଟ ହେଉଛି। ଏମିତିକି କାନ୍ଦି କାନ୍ଦି ମା ପାଖକୁ ଯିବାକୁ ଚାହୁଁଥିଲେ ବି ତାହା ହେଉନି, କାରଣ ମା ପୁଅର ସ୍ନେହ ଭିତରେ ଧସେଇ ହୋଇ ପଶିଛି କାଳରୂପୀ କରୋନା।
ଆମେ ତ ଦେଶ ସେବା କରିବା ପାଇଁ ତାକୁ ଛାଡ଼ିଛୁ ଓ ଦେଶ ଆଗ ପରିବାର ପଛ, ସେ ଅନୁସାରେ ପିଲାର ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନେଉଛି ଏବଂ ତାକୁ ମୁଁ କହିଦେଇଛି କରୋନା ରୋଗ ଭାରତବର୍ଷ ମୁକ୍ତ ନହେଲା ପର୍ଯ୍ୟନ୍ତ ସେ ଲୋକଙ୍କ ସେବାରେ ହିଁ ସେ ରହିବ। ମୁଁ ବାପା ବୋଉ ଆଉ ଛୁଆ ଦାୟିତ୍ୱରେ ଅଛି।
ଏ ଦୃଶ୍ୟ ଖଣ୍ଡପଡ଼ା କୋଭିଡ କେୟାର ସେଣ୍ଟର ସମ୍ମୁଖର। ଷ୍ଟାଫ୍ ନର୍ସ ଭାବେ ଏଠାରେ କାର୍ଯ୍ୟ କରୁଛନ୍ତି ଗୀତାଞ୍ଜଳି ସାମନ୍ତରାୟ। କରୋନା ରୋଗୀଙ୍କୁ ଚିକିତ୍ସା କରିଥିବାରୁ ଘରକୁ ଯାଇପାରୁନାହାନ୍ତି। ଆଉ ପୁଅ ଶୁଭମ ମଧ୍ୟ ମାକୁ ଦେଖିବାକୁ ବ୍ୟାକୁଳ ହେବାରୁ ବାପାଙ୍କ ସାଙ୍ଗରେ ଆସିଛି କୋଭିଡ ହସ୍ପିଟାଲ ପାଖକୁ। ହେଲେ କରୋନା କଟକଣା ଓ ସତର୍କତା ପାଇଁ ପାଚେରୀ ଆରପାରିରେ ଛିଡ଼ା ହୋଇ ପୁଅକୁ ଆଖି ପୂରାଇ ଦେଖିବା ସହ ଆଖିରୁ ଝରାଉଛନ୍ତି ଧାର ଧାର ଲୁହ। ଏହି ହୃଦୟ ବିଦାରକ ଦୃଶ୍ୟ ଦେଖି ସଭିଏଁ କହୁଛନ୍ତି, ଧନ୍ୟବାଦ କରୋନା ଯୋଦ୍ଧା, ଆଉ ଧନ୍ୟ ତୁମ ମମତା।
କରୋନା ସହିତ ଆମେ ଲଢ଼େଇ କଲେ କରୋନା ହାରିବ, ଆମେ ଜିତିବୁ। ସେଥିପାଇଁ ଆମେ ପରିବାର ପଛରେ ପକାଇବାକୁ ପଡ଼ିବ। ଏଇ ସମୟରେ ପରିବାରକୁ ଆମେ ପଛରେ ପକାଇ ଦେଇଛୁ। ପରିବାର ପଛ, ଆମ କର୍ତ୍ତବ୍ୟ ଆଗ।
ଖୋଜୁଛି ମାଆକୁ। ଖୋଜିଲା ବେଳେ ଆମେ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ମାଧ୍ୟମରେ ନଚେତ କୁଆଡ଼େ ବାହାରକୁ ବୁଲାବୁଲି କରି ତାକୁ ମାଇଣ୍ଡଟାକୁ ହାଲକା କରିବା ପାଇଁ ପଡ଼ୁଛି। କରୋନା ମୁକ୍ତ ନହେଲା ପର୍ଯ୍ୟନ୍ତ ମୋ ସ୍ତ୍ରୀ ମୋ ଘରକୁ ଫେରିବ ନାହିଁ ବୋଲି ଆମେ ଦୃଢ଼ ସଂକଳ୍ପ ନେଇଛୁ ସ୍ୱାମୀ ସ୍ତ୍ରୀ ଉଭୟ ମିଶିକି। ଆଗ ଦେଶ, ତାପରେ ପରିବାର।
ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଫେସବୁକ୍ରେ ନ୍ୟୁଜ୍ ଅପଡେଟ୍ ପାଇଁ ଓଟିଭିର ଫେସବୁକ୍ ପେଜ୍କୁ ଏବେ ହିଁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ।